ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ କମ୍ବ୍ୟାକ୍ କରିଛି ଭାରତ। ଆଫଗାନିସ୍ତାନ ଏବଂ ସ୍କଟଲାଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍କୁ ବଡ଼ ମାର୍ଜିନରେ ଜିତିଥିବାରୁ ସେମି ଖେଳିବା ଆଶା ଉଜ୍ଜୀବିତ ହୋଇଛି। ତେବେ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି ଭାରତ। ପ୍ରଥମ ସ୍ଥାନରେ ପାକିସ୍ତାନ ଏବଂ ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ ରହିଛି। ତେବେ ଆସନ୍ତାକାଲି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ହରାଇଲେ ଭାରତ ସେମିକୁ ଯିବା ରାସ୍ତା ସ୍ପଷ୍ଟ ହେବ। ତ ପୁଣି ଥରେ କହି ରଖୁଛୁ, ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ଭାରତ ରହିଛି ଏବଂ ଦୁଇଟି ମ୍ୟାଚ୍ରେ କମ୍ବ୍ୟାକ୍ କରିବା ପରେ ସେମିଫାଇନାଲ ଆଶା ଉଜ୍ଜୀବିତ ହୋଇଛି ଭାରତର। ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଆଶାକୁ ନେଇ ଜୋରଦାର ଚର୍ଚ୍ଚା। ଏବେ ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ତାପରେ କମ୍ବ୍ୟାକ୍ କରିଛି ଭାରତ। ତେବେ ଆଫଗାନିସ୍ତାନ ଏବଂ ସ୍କଟଲାଣ୍ଡ ବିପକ୍ଷରେ ଦୁଇଟି ମ୍ୟାଚ୍କୁ ବଡ଼ ମାର୍ଜିନରେ, ବଡ଼ ବ୍ୟବଧାନରେ ଜିତିଥିବାରୁ ସେମି ଖେଳିବା ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ଏବଂ ପଏଣ୍ଟ ଟେବୁଲର ଯଦି ଦେଖିବା, ତୃତୀୟ ସ୍ଥାନ ରହିଛି ଭାରତ, ପ୍ରଥମ ସ୍ଥାନରେ ପାକିସ୍ତାନ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ। ତେବେ ଆସନ୍ତାକାଲି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଅଛି। ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ହରାଇଲେ ଭାରତ ସେମିକୁ ଯିବା ରାସ୍ତା ସ୍ପଷ୍ଟ ହେବ। ଅଧିକ ଆଲୋଚନା କରିବା, ନଟରାଜ ବେହେରା, ପୂର୍ବତନ ରଣଜୀ ଖେଳାଳି ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ନଟରାଜ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ସେମିକୁ ଯିବାର ଆଶା ଉଜ୍ଜୀବିତ ହୋଇଛି, କିନ୍ତୁ ଏବେ ଭାରତକୁ ଆଉ କେଉଁ କେଉଁ ପର୍ଯ୍ୟାୟର ସାମ୍ନା କରିବାକୁ ପଡ଼ିବ?
ଧନ୍ୟବାଦ। ଦେଖନ୍ତୁ, ଚାନ୍ସେସ୍ ତ କହିବାକୁ ଗଲେ ସେମିତି ମାନେ ଦେଖିବାକୁ ଗଲେ ଭାରତ ବହୁତ କମ ଚାନ୍ସ ଅଛି, କାହିଁକିନା ଆମେ ନିର୍ଭର କରୁଛୁ ଆଫଗାନିସ୍ତାନ ଟିମ୍ ଉପରେ। ତଥାପି ଭଲ କ୍ରିକେଟ ଖେଳିଛନ୍ତି ଭାରତ। ଦେଖନ୍ତୁ, ଭଲ କମବ୍ୟାକ୍ କରିଛନ୍ତି ଦିଟାକ ଟିମ୍। ଆପଣ କହିପାରିବେ ୱିକ୍ ବୋଲିଂ ଆଟାକ୍ ଥିଲା, ଏକ୍ସପିରିଏନ୍ସ ଏତେ ନାହିଁ ତାଙ୍କର। ତଥାପି ଭାରତ ନିଜ ଫର୍ମକୁ ଫେରିଛି। ଆଉ ଆଜ ଏ ଇଣ୍ଡିଆନ ଆମେ ତ ନିଶ୍ଚୟ ହୋପ୍ କରିବା କି ଆମ ଟିମ୍ ବି ଆଗକୁ ଯାଉ, ଭଲ କ୍ରିକେଟ ଖେଳୁ। ତ ହୋପ୍ କରୁଛୁ କି ଆଫଗାନିସ୍ତାନ ଭଲ ମ୍ୟାଚ୍ ଟି ଖେଳୁ ଏବଂ ଜିତିକି ଭାରତକୁ ବି ଚାନ୍ସେସ୍ ହଉ କି ସେମିଫାଇନାଲ ଯାଉ ବୋଲି।
ଓକେ, ଆଫଗାନିସ୍ତାନ ନ୍ୟୁଜିଲାଣ୍ଡର ମ୍ୟାଚ୍କୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି ତାଙ୍କର ମେନ୍ ସ୍ପିନର ହଉଛନ୍ତି ମୁଜିବ, ଯଦି ସିଏ ଖେଳିବେ ନିଶ୍ଚିତ ଭାବରେ ମ୍ୟାଚ୍ ଟି କୁଆଡେ ବି ଚେଞ୍ଜ ହେଇପାରିବ। ଆଫଗାନିସ୍ତାନ ବି ବହୁତ ଭଲ କ୍ରିକେଟ ଖେଳୁଛି। ଭାରତ ସହିତ ବି ଯୋଉ ମ୍ୟାଚ୍ ସେ ଖେଳିଥିଲେ ମଧ୍ୟ ବହୁତ ଭଲ ଆଟାକିଂ ଖେଳିଥିଲେ। ତାଙ୍କ ପାଖରେ ଏକ୍ସପିରିଏନ୍ସ କମି ଯୋଗୁ ଟିକେ ସେ ମ୍ୟାଚରେ ପଛୁଆ ହେଇଯାଉଛନ୍ତି। ପାକିସ୍ତାନ ସହିତ ବି ସେ ବହୁତ ଭଲ ବ୍ୟାଟିଂ କରିଥିଲେ, ବୋଲିଂ ବି ମଧ୍ୟ ବହୁତ ଭଲ କରୁଛନ୍ତି। ତ ମେ ବି ଟିକେ ଯଦି ଏକ୍ସପିରିଏନ୍ସ ତାଙ୍କ ୟୁଜ କରିବେ ଟିକେ ଡେଥ୍ ବୋଲିଂ ବେଳକୁ, ତ ନିଶ୍ଚିତ ମତେ ଲାଗୁଛି ନ୍ୟୁଜିଲାଣ୍ଡ ସହିତ ବି ବହୁତ ଭଲ ମ୍ୟାଚ୍ ହେଇପାରିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ନଟରାଜ ବେହେରା, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା କରୁଥିଲେ।